କୃଷକମାନେ ଜଳବାୟୁ ପରିବର୍ତ୍ତନ ସହ ତାଳ ଦେଇ ଚାଷ କରିପାରିବେ, ସେଥିପାଇଁ ଅତ୍ୟାଧୁନିକ କୃଷି ପ୍ରଣାଳୀ ଆବଶ୍ୟକ। ଏମିତି କିଛି ଲକ୍ଷ୍ୟ ନେଇ ସୋଆରେ ଆରମ୍ଭ ହୋଇଛି 2 ଦିନିଆ କୃଷି କନକ୍ଳେଭ, ଯେଉଁଥିରେ ଦେଶର 60ଟି ଷ୍ଟାର୍ଟଅପ୍ ଯୋଗ ଦେଇଛନ୍ତି। ଏଥିସହ ଓଡ଼ିଶାର 65 ବ୍ଲକରୁ 250 ଚାଷୀ ଯୋଗ ଦେଇଛନ୍ତି।
ଦିନକୁ ଦିନ ପରିବର୍ତ୍ତନ ହେଉଛି ଜଳବାୟୁ, ବଦଳୁଛି ମଣିଷର ଜୀବନଯାପନ ପ୍ରଣାଳୀ। ଖାଦ୍ୟ ନାଁରେ ଆମ ଶରୀରକୁ କେମିକାଲ ଯାଉଛି। ପୁଣି ଥରେ ପାରମ୍ପରିକ ପ୍ରଣାଳୀରେ ଚାଷ କରିବା ତଥା ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ସୋଆରେ ଅନୁଷ୍ଠିତ ହେଉଛି କୃଷି କନକ୍ଳେଭ।
हमारे साथ जुड़े हुए हैं और सब लोग यूज कर रहे हैं और सबसे बड़ी बेनिफिट।
ଅଗ୍ରଣୀ ସାମାଜିକ ଉଦ୍ୟୋଗ Livelihood Alternative Institute of Rural Management, IRMA, PACE Foundation ଏବଂ ସୋଆର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏକ ଖସଡ଼ା ମାଧ୍ୟମରେ ବିଚାରଧାରା, ଜ୍ଞାନକୌଶଳ ଏବଂ ବିଭିନ୍ନ ପ୍ରକ୍ରିୟା ସମ୍ବଳିତ ସାମାଜିକ ଷ୍ଟାର୍ଟଅପ୍ ଇକୋସିଷ୍ଟମରୁ ଉତ୍ପନ୍ନ ପଦ୍ଧତିକୁ ସମ୍ମୁଖକୁ ଆଣିବା ଏହି କନକ୍ଲେଭର ମୁଖ୍ୟ ଉଦ୍ଦେଶ୍ୟ। ଏହାଦ୍ୱାରା ଓଡ଼ିଶାର କୃଷକ ଏବଂ ଗ୍ରାମାଞ୍ଚଳରେ କାର୍ଯ୍ୟରତ ବ୍ୟକ୍ତିମାନେ ନୂଆ ଚିନ୍ତାଧାରା, ଜ୍ଞାନକୌଶଳ ଏବଂ ଉଦ୍ଭାବନ ସହିତ ପରିଚିତ ହୋଇପାରିବେ।
ଆମର ଏଠି ଆମେ ଡାକିଛୁ 65ଠୁ ଉର୍ଦ୍ଧ୍ୱ କୃଷକ ସଂଘର ମେମ୍ବରମାନଙ୍କୁ। ଆମ ଓଡ଼ିଶାର କୃଷକମାନଙ୍କୁ କିପରି ନୂତନ ପଦ୍ଧତି, ସେମାନେ କିପରି ନୂତନ ପଦ୍ଧତି ଗ୍ରହଣ କରିପାରିବେ, କିପରି ଚାଷକୁ ଅଧିକ ଉନ୍ନତ କରିପାରିବେ, କିପରି ଟେକ୍ନୋଲୋଜି और ଇନୋଭେସନକୁ ଆଡପ୍ଟ କରିପାରିବେ, ଏହା ହିଁ ଏହାର ମୁଖ୍ୟ ଲକ୍ଷ୍ୟ।
एक ऐसा इनिशिएटिव है जैसे गांव में जो रहने वाले हमारे युवक हैं, तो वो वैल्यू चेन जो मूल्य श्रृंखला है, जो जिसमें किसानों का प्रोड्यूस होता है, तो उस मूल्य श्रृंखला को कैसे बाज़ार तक पहुंचाएं, तरह तरह के प्रोडक्ट हैं इसमें, ये इसके लिए एक मील का पत्थर साबित होगी। जो वैल्यू चेन है उसको डेमोक्रेटाइज करने में इस स्टार्टअप का बहुत बड़ा हाथ होगा।
तो वाटर को लगा तो वाटर पॉल्यूट, हवा को लगा तो हवा पॉल्यूट, और यदि धरती माँ को लगा तो our earth get eroded. So आपका पानी बचा, आपका इनपुट कॉस्ट बची, क्योंकि इनपुट जो है 25 से 30% कम लगती है, तो आपका पानी बचा, एनर्जी बची।
ଏହି କନକ୍ଲେଭରେ ରାଜ୍ୟ ତଥା ରାଜ୍ୟ ବାହାରର ମୋଟ 60ଟି ଷ୍ଟାର୍ଟଅପ୍ ଯୋଗ ଦେଇଛନ୍ତି। ସେହିପରି 65ଟି ବ୍ଲକର 250 ଜଣ ଚାଷୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏଥିସହିତ ଚାଷୀମାନେ ନିଜ ନିଜର ସ୍ୱତନ୍ତ୍ର ଷ୍ଟଲ୍ ମଧ୍ୟ ଲଗାଇଛନ୍ତି। ଏହି ଅବସରରେ ଏକ ହାକାଥନର ଆୟୋଜନ କରାଯାଇଛି, ଯେଉଁଥିରେ ଷ୍ଟାର୍ଟଅପ୍ମାନେ ନିଜ ମଡେଲକୁ ନେଇ ପରସ୍ପର ସହିତ ପ୍ରତିଯୋଗିତା କରିଛନ୍ତି। ନାଗପୁର ଷ୍ଟାର୍ଟଅପ୍ ପକ୍ଷରୁ ଏଭଳି ଏକ କୃଷି ପଦ୍ଧତି ଉଦ୍ଭାବନ କରାଯାଇଛି, ଯେଉଁଥିରେ 40ରୁ 47 ଡିଗ୍ରୀ ତାପମାତ୍ରାରେ ମଧ୍ୟ ଚାଷ କାର୍ଯ୍ୟ ସମ୍ଭବ ହୋଇପାରିଛି। ସେହିପରି ପୂଜା ଏଣ୍ଟରପ୍ରେନ୍ୟୁର ପକ୍ଷରୁ ଗଧ କ୍ଷୀରରେ ସାବୁନ ତିଆରି କରାଯାଇଛି, ଯାହାକୁ ଲଗାଇଲେ ତ୍ୱଚାରେ ଚମକ ଆସିବ ଆଉ ଯାହାର ଦାମ ରହିଛି 500 ଟଙ୍କା। ସେହିପରି ରାଜସ୍ଥାନ ପକ୍ଷରୁ ବିନା ପାଣିରେ କିଭଳି ଚାଷ ସମ୍ଭବ, କଳାହାଣ୍ଡିର ଯୁବକ ଛେଳି ଚାଷକୁ ନେଇ ମଡେଲ ପ୍ରଦର୍ଶିତ କରିଛନ୍ତି। ଏଥିସହିତ ଏହି ଉଦ୍ୟୋଗକୁ ନେଇ କମ୍ପାନୀ କମ୍ପାନୀ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି।
ସବୁ ପ୍ରକାର ସପୋର୍ଟ ଦେଉଛୁ ଛେଳି ଚାଷ କରିବା ପାଇଁ। ଏବେ ଛେଳି ଚାଷରେ କ'ଣ ହୁଏ, ଛେଳି ଚାଷୀଟା ଏକଲା ହେଇଯାଏ, ସେ ନିଜେ ଚାଷ କରେ, ଯାହା ଲସ୍ ବି ତା'ର, ପ୍ରଫିଟ୍ ବି ତା'ର, ତାକୁ ସପୋର୍ଟ ସିଷ୍ଟମ୍ ମିଳିପାରେନି। ଆମେ ସେଇ ସପୋର୍ଟ ସିଷ୍ଟମ୍ଟା କ୍ରିଏଟ୍ କରୁଛୁ ଆଉ ମାର୍କେଟ କ୍ରିଏଟ୍ କରୁଛୁ। ତ ଏବେ ଚାଷୀ ଜଣେ ନୁହେଁ, ସେ ଗୋଟେ ଗ୍ରୁପରେ ଚାଷ କରୁଛି ଆଉ ତାପରେ ତା'ର ପ୍ରଫିଟ୍ଟା ମିଳୁଛି ତାକୁ। ମାର୍କେଟଟା କ'ଣ?
जो डोंकी का कॉस्ट, डोंकी मिल्क का कॉस्ट है वो 1300 रुपये लीटर से स्टार्ट होता है। और हम लोग कंस्ट्रक्शन वर्कर्स और ब्रिकलिन्स पे, ईंट की भट्टियों पे जो लोग मार्जिनलाइज फार्मर्स काम करते हैं, डोंकीज़ को ऐसा करियर यूज़ करते हैं सामान ढोने के, उनको हम ट्रेन करते हैं, उनसे मिल्क परचेज करते हैं और उसको हम लोग कन्वर्ट करते हैं ब्यूटी प्रोडक्ट्स में।
ଏଥିରେ ଶିକ୍ଷା ଓ ଅନୁସନ୍ଧାନର କୁଳପତି ପ୍ରଫେସର ବିଜୟ କୁମାର ସାହୁ, ଏଲ୍ଆଇସି ଏଚ୍ଏଫ୍ର ଏମ୍ଡି ୱାଇ ବିଶ୍ୱନାଥ ଗୌଡ଼ ଏବଂ ଆଇଓସିଏଲ୍ର ଡିରେକ୍ଟର ଏଚ୍ଆର୍ ରଞ୍ଜନ ମହାପାତ୍ର, ଆର୍ଆଇଏମ୍ଏର director professor doctor Umakanta Das, Livelihood ଅଲ୍ଟରନେଟିଭ୍ର ଅଧ୍ୟକ୍ଷ ସମ୍ବିତ ତ୍ରିପାଠୀ ଏବଂ ୱାଓ ଫ୍ୟାକ୍ଟର କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ଡକ୍ଟର ଶଙ୍କର ଗୋଏଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।